ଆଜିର ପ୍ରଥମ ଅନୁଚିନ୍ତା, ବାଛୁରୀ ନଥିବା ଗାଈର କ୍ଷୀର ଛୋଟ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ନାହିଁ କିମ୍ବା ଠାକୁର ପୂଜାରେ ମଧ୍ୟ ବ୍ୟବହାର କରିବେ ନାହିଁ। ଏହା କଲେ ଆପଣଙ୍କ ପିଲାର ଅମଙ୍ଗଳ ହୋଇପାରେ। ଆଜିର ଦ୍ୱିତୀୟ ଅନୁଚିନ୍ତା, ଭଣଜାକୁ ନିଜ ଘରେ ରଖିଲେ ମଙ୍ଗଳ ହୁଏ, କିନ୍ତୁ ମାମୁଁକୁ ରଖିଲେ ତାର ବିପରୀତ ହେବ। ଯଦି ମାମୁଁକୁ ରଖିବେ ତାହେଲେ ଘର ଅମଙ୍ଗଳ ହେବ। ଆଜିର ତୃତୀୟ ଅନୁଚିନ୍ତା, ପ୍ରତ୍ୟେକ ଦିନ ସକାଳ, ମଧ୍ୟାହ୍ନ ଏବଂ ରାତିର ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ସୈନ୍ଧବ ଲବଣ ମିଶାଇ ଖାଇବା ଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ଦୂର ହୁଏ। ଆଜିର ଚତୁର୍ଥ ଅନୁଚିନ୍ତା, ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଧନ ଆସିବାର ସୂଚନା ମିଳିଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ଗଛ ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ଏହିସବୁ ଜିନିଷ ଘର ସାମ୍ନାରେ ରହିଲେ ଘରର ଅମଙ୍ଗଳ ହୁଏ। ଆଜିର ଷଷ୍ଠ ଅନୁଚିନ୍ତା, ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟର ମଙ୍ଗଳ ହୁଏ ତେବେ ତା ପାପ ନୁହେଁ, ପୁଣ୍ୟ ଅଟେ। ମିଛ କହିପାରିବେ, କିନ୍ତୁ ଯଦି ଅନ୍ୟର ମଙ୍ଗଳ ହେଉଛି, ଅନ୍ୟର ଭଲ ହେଉଛି, ସେଥିପାଇଁ ଆପଣ ମିଛ କହିପାରିବେ, ସେଇଟା ପୁଣ୍ୟ ଅଟେ। ଆଜିର ସପ୍ତମ ଅନୁଚିନ୍ତା, ଗଣେଶ ପୂଜା ଦିନ ଖସା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ଛାତ୍ରଛାତ୍ରୀଙ୍କର ବିଦ୍ୟା ବୃଦ୍ଧି ହୁଏ। ଆଜିର ଅଷ୍ଟମ ଅନୁଚିନ୍ତା, ଘରେ ଯଦି ନେଉଳ, ଧଳାପାରା କିମ୍ବା ଧଳାପାରା ମୂର୍ତ୍ତିଟେ ରଖନ୍ତି, ଘରର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ବିଜନେସରେ ଉନ୍ନତି ମଧ୍ୟ ହୁଏ। ଆଜିର ନବମ ଅନୁଚିନ୍ତା, ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଦେଖିବେ ଘଡ଼ଘଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଦଧିଚି ଦଧିଚି ଉଚ୍ଚାରଣ କରି 7 ଥର ଯିବେ, ଆପଣଙ୍କ ଘଡ଼ଘଡ଼ିରେ କିଛି ବି କ୍ଷତି ହେବନି। ଆଜିର ଶେଷ ଅନୁଚିନ୍ତା ବା ଦଶମ ଅନୁଚିନ୍ତା, ନାରୀମାନେ କେବେ ବି ନିଜର ବେକ ଖାଲି ରଖିବା ଉଚିତ ନୁହେଁ। ଏହା କଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଦାବେଳେ ଝଗଡ଼ା ଲାଗି ରୁହେ। ସେଥିପାଇଁ ନାରୀମାନେ ବେକରେ କିଛି ନା କିଛି ପିନ୍ଧିଥିବା ଦରକାର।